ଚାଲିଲି, ରେଡ଼ି ହେଇଗଲି। ତ ଲେଟ୍ ହେଇଗଲାଣି ଆକ୍ଚୁଆଲି। 5 ମିନିଟ୍ରେ ହିଁ ରେଡ଼ି ହେଇଛି, ଆସିକି ଫ୍ରେଶ୍ ହେଇକି। ତ 5 ମିନିଟ୍ରେ ଫ୍ରେଶ୍ ହେଇଛି। ଗିଫ୍ଟ ନେବାକୁ ଆସିଛୁ ମାର୍କେଟ ଯାଉଛୁ। ଲେଟ୍ ହେଇଗଲାଣି ନା, ଜଲ୍ଦି ଜଲ୍ଦି ନେଇକି ପଳେଇବୁ ହେଲା।
ଚାଲ।
ଲାଇଟ୍ ଦେ, ମୋର ଫଟୋ।
ଠିକ ଅଛି। ଏପଟେ।
ଭୋଜି ଖାଇକି ଯାଉଛୁ, ଏବେ ରୁମକୁ ଯାଉଛୁ। ପିଲାମାନେ ଅଛନ୍ତି ନା। ହଁ, ଚାଲିଲୁ। ଅନ୍ଧାର ଏଠି ହେଇଯାଇଛି। ଓହୋ, ଗାଡ଼ି ପୁରା ଦୂରରେ ରଖିଦେଇଛନ୍ତି, ଦେଖୁନାହାନ୍ତି। ଏତେ ଗରମ ଭୁବନେଶ୍ୱରରେ ହେଉଛି, ଆଉ କୁହନ୍ତୁନି। ରାତି କେତେଟା ହେଲାଣି ଲୋ? କେତେଟା? 9:30 ହେଇଗଲାଣି, 9:20। ହଁ, ଚାଲିଲୁ। ପିଲା ଗୁଡ଼ାକ ଆସିଥିଲେ ଟିକେ ଖୁସି ଲାଗିଥାନ୍ତା। ପିଲା ଗୁଡ଼ା ଆସିଲେଣି, ସମସ୍ତେ ପଚାରୁଛନ୍ତି ପିଲା ଆସିନାହାନ୍ତି, ଆସିନାହାନ୍ତି, ତ ଭଲ ଲାଗୁନି। ପିଲା ଗୁଡ଼ାକ ଆସିଲେନି, ଜମା ବି ଖୁସି ଲାଗିଲାନି ଟିକେ। କ'ଣ କରିବା? ସେ ଗେଷ୍ଟ ହାଉସ୍ରେ ତାଙ୍କ ପାଇଁ ଖାଇବା କହିଦେଇକି ଆସିଥିଲି, ସେ ଖାଇ ଦେଇଥିବେ। ରହୁଛି। ଗେଷ୍ଟ ହାଉସ୍ରେ ପହଞ୍ଚିଗଲୁ। ଯାଏ ଉପରକୁ ଯାଏ, ପିଲାଙ୍କ ରୁମ୍କୁ ଯିବି ହେଲା। ପିଲାଙ୍କ ରୁମ୍କୁ ଯିବି, ପିଲା କ'ଣ କରୁଛନ୍ତି ଆଗ ଦେଖିବି। ଏଟା ତ ଆସିବେନି, କ'ଣ କରୁଛନ୍ତି ଖାଲି ଦେଖିବି। ପାଣି ଆଇଲେ ପାଣି। ମୋ ଧନକୁ କହିଲି ଯେ ମୋ ଧନ ଆଣିକି ପାଣି ଦେଉଛି। ତାଙ୍କ ରୁମ୍କୁ ଟିକେ ପାଣି ପିଇ ଦେଇକି ଯାଏ। ହୋ, କେତେ ଗରମ ହେଉଛି ବାବା। ଖାଲି ଭୁବନେଶ୍ୱର ଘରେ ରହିଲୁନି, ଏସି ନାହିଁ ଆମର ସେଠି। ଆମେ ତ ରହୁନୁ, ଏସି ଲଗେଇଲେ ମାନେ ସେ ନଷ୍ଟ ହେଇଯିବ। ସେଥିପାଇଁ କି କ୍ଲିନ୍ କେହି କରିପାରିବୁନି। ବର୍ଷ ବର୍ଷ ଧରିକି ଆମେ ଆସୁନୁ, ସେଥିପାଇଁ ନଷ୍ଟ ହେଇଯିବ। ସେଥିପାଇଁ ଭୁବନେଶ୍ୱର ଘରେ ହିଁ ରହିଲୁନି। ଏ ଗରମ ପାଇଁକି ହିଁ ଗେଷ୍ଟ ହାଉସ୍ରେ ରହିଛୁ। କାଲି ବି ରହିବୁ, ସଣ୍ଡେରେ ଯିବୁ। କାହିଁକି ମୋ ପୁଅ ପାଣି ଦେଉଛି। ମୋ ପୁଅର କେତେ ବୁଦ୍ଧି, ସବୁ କାମ କରିଦେବ ମୋ ଧନ। ମୋ ଧନ ସବୁ କାମ କରିଦେବ। ଓହୋ, ଶାନ୍ତି। ଓହୋ, ମୋ ବାୟାଟା ଲୋ, ମୋ ଧନଟା ସତରେ ପାଣି ଦେଇଦେଲା। ଓହୋ, ଖାଇଦେଇକି ଆସିଥିଲି, ପାଣି ଟିକେ ପିଇଦେଲି, ଯେଉଁ ଶାନ୍ତି। ଚାଲିଲି ବାୟା, ଗୁଡ୍ ନାଇଟ୍। ଚାଲିଲି ଦୁଇ ଧନ, ଚାଲିଲି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଅ, ମୋତେ ଟିକେ କ୍ଲିନ୍ ଲାଗିବ, ଭଲ ଲାଗିବ ଡ୍ରେସ୍ ଚେଞ୍ଜ କରିଦେଲେ। ଚାଲିଲି ଧନ, ହେଲା। ଭାଇ ତାର ପଢୁଛି, ଇଏ ଚଲେଇଛି ଏଠି ଟିଭି ଲଗେଇକି। ଏଠି କ'ଣ ଦେଖୁଛି ଦେଖ, ପିକେ ଦେଖୁଛି ବସିକି ମୋ ପୁଅ ଏଇଠି ପିକେ ଦେଖୁଛି। କାହିଁକି? ହଁ, ଖୋଲ ଖୋଲ ଧନ, ଖୋଲ ଧନ, ଖୋଲ ଧନ, ଟିକେ ଖୋଲ। ମୁଁ ଗ୍ଲାସ୍ ଖୋଲିଦେବେ, ଖୋଲିଦେବେ। ହଁ, ଚାଲିଲେ ମୋ ରୁମ୍।